ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଅଛି, ଦେଖିପାରୁଥିବେ, କହିବା କିଛି ଦରକାର ନାହିଁ ମୋର ଓଡ଼ିଆ ଭାଇମାନଙ୍କୁ, କାହିଁକିନା ସମସ୍ତେ ଜାଣିଛନ୍ତି ଏଇଟା କେଉଁଟା। କାହିଁକିନା କେରଳ ବିନା ତ ବୋଧେ ଓଡ଼ିଶା ଚାଲେ ନାହିଁ ବୋଲି ହିଁ କହିବି। ଆଜି ଯଦି କେରଳ ଓଡ଼ିଶାରେ ଯଦି ଆମର କିଛି ଭାଇଙ୍କ ପରିବାର, କିଛି ପରିବାର ଯଦି ଖୁସିରେ ଅଛନ୍ତି, କେବଳ କେରଳ, ବହୁତ ରାଜ୍ୟ ଅଛି ସେଇଥିପାଇଁ। ଫୋର୍ଟ କୋଚି ଯାଇଥିଲି ଆଉ ସେଇଠି କହିଦେଲି ଯେ ଆମେ ସବୁ ଆସିଛୁ ପୁରୀ ବେଳାଭୂମିକୁ ବୋଲିକି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ସେ ଭାଇକୁ ଭାରି ବାଧିଗଲା, କେରଳ ଆସିଛୁ ଆଉ ଖଟୁଛୁ ବୋଲିକି। କିନ୍ତୁ ଆଉ ଟିକେ ତଳେ ଦେଖିଲି, ସେ ଆମ ପୁରୀର ନାଁ ନେବା ଦରକାର ନାହିଁ, ତମ କନ୍ଧମାଳର ନାଁ ନେ। ସେଇଠୁ ବୁଝିଗଲି ଯେ ତାର କହିବାର ଅର୍ଥ କ'ଣ। ଭାଇ, ଏଇଟା ରାଜନୀତି ଚ୍ୟାନେଲ ନାହିଁ, ମୁଁ ରାଜନୀତି କରିବା ପାଇଁ ଏଇଠି ଆସିନାହିଁ। ମୁଁ ଯେଉଁଟା ସତ କଥା ସେଇଟା କହିବା ପାଇଁ ଆସିଛି। କିନ୍ତୁ ଏଇଟା ହେଉଛି ସତ କଥା, ଓଡ଼ିଶାରେ ଯଦି ଏବେ କିଛି ପରିବାର ଯଦି ଖୁସିରେ ଅଛନ୍ତି, କେବଳ ଏଇ କେରଳ ପାଇଁ। ଆଉ ଏଇ ଏର୍ଣ୍ଣାକୁଲମ ଆଜି ବହୁତ ଭାଇମାନେ ଏଠି ଦେଖିକି ନିହାତି ଭାବରେ କିଛି ଭାଇ ଖୁସି ହେଉଥିବେ, କିଛି ଲୋକ ମନେ ପକାଉଥିବେ କି ଆମେ ବି ଯାଇକି ଦିନେ ଦାଦନ ଖଟୁଥିଲୁ। ବୁଝିବା ଲୋକ ବୁଝିଯାଅ। ମୁଁ ଫୁଲ୍ ଭିଡ଼ିଓ ନେଇକି ଆସିବି, ଏବେ ମୋର ପାଖରେ ଟାଇମ୍ ନାହିଁ। କିନ୍ତୁ ସମସ୍ତଙ୍କୁ ଏମିତି କିଛି କଥା କହିବି ଯେଉଁଟାକି ଆପଣମାନଙ୍କୁ ବାଧିବ। ବାଧିଲେ ବାଧିବ, ମୋତେ କିଛି ଫରକ ପଡ଼ୁନାହିଁ। ବହୁତ ବହୁତ ଧନ୍ୟବାଦ।